ଡିଜିଟାଲ ଜଗତ ରୁ ବିଚ୍ଛିନ୍ନ ବଡଗୋଚ୍ଛା ଗ୍ରାମପଞ୍ଚାୟତ। ସରକାର ଉପାନ୍ତ ଅଞ୍ଚଳର ବିକାଶ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ବ୍ୟାଙ୍କିଙ୍ଗ ସେବା ପର୍ଯ୍ୟନ୍ତ ସବୁ କିଛି ଯୋଗାଇ ଦେଇଥିବା କଥା କହୁଛନ୍ତି। କିନ୍ତୁ ଆଜି ବି ଗଞ୍ଜାମ ଜିଲ୍ଲାରେ ଥିବା ଉପାନ୍ତ ଅଞ୍ଚଳରେ କୌଣସି ଜରୁରୀକାଳୀନ ସେବା ପହଞ୍ଚି ପାରିନି, ଯାହାକୁ ନେଇ ସ୍ଥାନୀୟ ଲୋକେ ଦୁଃଖ ପ୍ରକାଶ କରୁଛନ୍ତି। ଦେଖିବା ଗଞ୍ଜାମ ସୋରଡ଼ାରୁ ଏହି ରିପୋର୍ଟ। ବନ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ହେଉଛି ବଡ଼ଗୋଚ୍ଛା ଗ୍ରାମପଞ୍ଚାୟତ। ଯୁଆଡ଼େ ଦେଖିବେ ବନ ପାହାଡ଼ ସହ ଟିଣ ଛପର ଘର। ଯେଉଁ ଅଞ୍ଚଳ କି ଆଜିର ଡିଜିଟାଲ ଦୁନିଆରୁ ରହିଛି ବହୁତ ଦୂରରେ। କାରଣ ଏଇଠି ପହଞ୍ଚି ପାରୁନି ମୋବାଇଲ ନେଟୱାର୍କ। କିଏ ଛାତ ଉପରେ ବସି ମୋବାଇଲ ନେଟୱାର୍କକୁ ଅପେକ୍ଷା କରିଛି ତ କିଏ ପାହାଡ଼ ଚଢ଼ି ନେଟୱାର୍କ ଖୋଜୁଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗୋଚ୍ଛା ପଞ୍ଚାୟତ ସାଲିମାଗୋଚ୍ଛା ଗ୍ରାମର ଦୃଶ୍ୟ। ବ୍ଲକଠାରୁ 45 କିଲୋମିଟର ଦୂରରେ ରହିଛି ଏହି ପଞ୍ଚାୟତ। ଏହି ପଞ୍ଚାୟତରେ ସୋନାଗୋଚ୍ଛା, ପିରିଡ଼ିବନ୍ଧ, ସାଲିମାଗୋଚ୍ଛା, ରାଜିପଦା, ମିନାଙ୍ଗି ଭଳି 18ଟି ଗାଁ ରହିଛି। 5000ରୁ ଅଧିକ ଆଦିବାସୀ ଲୋକେ ଏଠାରେ ବସବାସ କରୁଛନ୍ତି। ଯୁବପିଢ଼ିଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ଅଛି, ହେଲେ ନେଟୱାର୍କ ନଥିବାରୁ 2 କିଲୋମିଟର ଦୂରକୁ ଯାଇ ଗଛ ଉପରେ ନହେଲେ ପାହାଡ଼ ଉପରେ ବସିଲେ ନେଟୱାର୍କ ଆସୁଛି। ଆଉ ସେଠାରେ ହିଁ ଅନ୍ୟଙ୍କ ସହ ମୋବାଇଲରେ ଯୋଗାଯୋଗ ହୋଇପାରୁଛି। ନେଟୱାର୍କ ନଥିବାରୁ ବହୁ ସମୟରେ ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ, ଅଗ୍ନିଶମ, ପୋଲିସ ସେବା ପାଇବାରୁ ବଞ୍ଚିତ ରହୁଛନ୍ତି। ବ୍ୟାଙ୍କିଙ୍ଗ ସେବା ପାଇବା ପାଇଁ ଏହି ପଞ୍ଚାୟତର ଲୋକଙ୍କୁ 30 କିଲୋମିଟର ଦୂର ବଡ଼ଗଡ଼କୁ ଯିବାକୁ ପଡୁଥିବା କହିଛନ୍ତି ଲୋକେ। ଖୁବ୍ ଶୀଘ୍ର ନିର୍ମିତ ଟାୱାରକୁ କାର୍ଯ୍ୟକ୍ଷମ କରି ନେଟୱାର୍କ ସେବା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ନୂତନ ସରକାର ପାଖରେ ଦାବି ରଖିଛନ୍ତି। ବହୁବାର ଦାବି ପରେ ଭାରତ ସରକାରଙ୍କ ଦ୍ୱାରା ଦୁଇଟି ବିଏସ୍ଏନ୍ଏଲ୍ ନେଟୱାର୍କ ନିର୍ମାଣ ହେଲା। କିନ୍ତୁ ଆଜିଯାଏଁ କାର୍ଯ୍ୟକାରୀ ହୋଇପାରିନାହିଁ। ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ରହିଛନ୍ତି ଏଠାକାର ଲୋକେ। ଏଠାରେ କେବଳ ନେଟୱାର୍କ ସମସ୍ୟା ପାଇଁ ବାହାରେ ରହି ପଢୁଥିବା ପିଲାମାନେ ଗାଁକୁ ଆସିଲେ ଅନଲାଇନ୍ କ୍ଲାସରୁ ବଞ୍ଚିତ ହେଉଛନ୍ତି। ତତ୍ ସହିତ କିଓସ୍କୋ, ବ୍ୟାଙ୍କ, ଜନସେବା କେନ୍ଦ୍ର ଓ ଜରୁରୀ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। Bureau report, IJB news.